ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ସକାଳୁ ଆଜି କହିବାକୁ ଗଲେ ସବୁ ଅନ୍ ଟାଇମ୍ କାମ ବି ସରିଛି ଆଉ ଅଫିସ୍ ବି ମାନେ ମୁଁ ଟାଇମ୍ରେ ହିଁ ମାନେ କାମ ଷ୍ଟାର୍ଟ କରିନେଲି। କିନ୍ତୁ ଆଜି ଏତେ କାମ ମାନେ ଥିଲା ଯେ ମୁଁ ଏବେ ଜଷ୍ଟ ଉଠିଲି। ଆଉ ସକାଳୁ ପୁରା ଟୋଟାଲି କହିବାକୁ ଗଲେ ପ୍ଲାନ୍ ହିଁ ମୋର ଥିଲା କି ହଁ, ଆଜି ବ୍ରେକଫାଷ୍ଟ ଟିକେ ମୁଁ କରିନେବି ଆଉ ଖାଇବି। ଫିର୍ ବି ମାନେ ବିଶ୍ୱାସ କରନ୍ତୁ, ହେଇପାରିଲା ନାହିଁ। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 12ଟା ବାଜିବ। ଆଉ ସକାଳୁ ଖାଇବା ବି ଭଲସେ ମୁଁ ବନେଇ ଦେଇଥିଲି, ସେ ମାନେ ସେଇଟାରେ ବି ଆଉ ଲେଟ୍ ନାହିଁ। ହଜବେଣ୍ଡ ବି ବ୍ରେକଫାଷ୍ଟ ନେଇକି ଗଲେ, ଟିଫିନ୍ ବି ତାଙ୍କ ପାଇଁ ଲଞ୍ଚ କରିକି ଦେଇଦେଲି, କିନ୍ତୁ ମୋ ବେଳକୁ ହେଇପାରିଲାନି। ତ ଟାଇମ୍ ଆସି ହେଇଗଲାଣି 12ଟା। ଏବେ ଯାଉଛି। ସକାଳୁ ଆଜି ମୋର ଆକ୍ଚୁଆଲି ବହୁତ ଦିନ ପରେ ମୁଁ କହିଲି ଆଜି ଟିକେ ପଖାଳ ଆଜି ଟିକେ କରି ପଖାଳ ଆଳୁ ଭର୍ତ୍ତା କରିଦେଲି, ତାଙ୍କୁ ମସଲା ଦୋସା କରିକି ଦେଇଦେଲି। ଆଉ ମୁଁ କହିଲି ପଖାଳ ଭାତକୁ ଆଳୁ ଭର୍ତ୍ତା ଟିକେ ପୁରା ବାଡ଼େଇକି ଖାଇନେବି ଆଉ ଅଫିସ୍ କାମ ପୁରା ଆରାମରେ ହେବ। ଆଉ ଯାହା ହଉ, ଆଜି ଟିକେ ଖରା ଆସିଛି ବୋଲି ଭଲ ଲାଗୁଛି। ଆଉ ବ୍ଲାଙ୍କେଟ୍ ହେରିକା ମୁଁ କହିଲି ସେମିତିରେ ତ ଖାଲି ତାକୁ ମୁଁ କ'ଣ ଗୋଟେ ବ୍ଲାଙ୍କେଟ୍ ସବୁବେଳେ ଧୋଇକି ଶୁଖଉଥିଲି, ମୁଁ କହିଲି ଆଜି ଦୁଇଟାକୁ ଏକାଥରେ ଧୋଇକି ଶୁଖଉଛି। ଇଜି ଫିଜି ପକେଇକି ଭଲକି ତାକୁ ଧୋଇଦେଲି। ଆଉ ମୋର ତ ଖାଇବା ଏପର୍ଯ୍ୟନ୍ତ ବି ହେଇନି। ମୁଁ ଏବେ ହିଁ ଜଷ୍ଟ ମାନେ ମୁଁ କହିଲି କାମ ଟିକେ ବ୍ରେକ୍ ନେଲି। ସିରିୟସଲି ଦେହ ଏଇଥିପାଇଁ ମୋର ଖରାପ ହେଉଛି ମୁଁ ଜାଣିଲି। ତ ଚାଲନ୍ତୁ, ପଖାଳ ଭାତ ଥାଳିଟା ସଜେଇ ଦିଏ, ଖାଇବା। ଆଉ ସେପଟେ କାମ ବି ଟିକେ 10-15 ମିନିଟ୍ ପାଇଁ ଗ୍ୟାପ୍ ନେଇଛି, ଖାଇସାରିକି ପୁଣି କାମରେ ବସିବାର ଅଛି। ଆଉ ଗୋଟେ କ'ଣ କହୁଥିଲି, ହଁ, ତଳକୁ ଯାଇଥାନ୍ତି, ହଜବେଣ୍ଡ କହିଥିଲେ ପରିବା ଯାଇକି ଟିକେ ନେଇ ଆସିବୁ, ଆଣିନଥିଲୁ ସେଦିନ ରବିବାର ଦିନ ତ ଆଣିନଥିଲି କିଛି। ମୁଁ କହିଲି ହଉ ଠିକ୍ ଅଛି। ସେ କହିକି ଯାଇଛନ୍ତି, ମୋର ଏପର୍ଯ୍ୟନ୍ତ ବି କାମ ସରିପାରୁନି କି ଆଣିପାରୁନି। ଚାଲନ୍ତୁ ବେଗି ବେଗି ଖାଇକି କାମ ଟିକେ ବ୍ରେକ୍ ଲଞ୍ଚ ଟାଇମ୍ରେ ଯାଇକି ମୋତେ ତଳୁ ଯାଇକି ପରିବା ହେରିକା ଆଣିବାର ଅଛି। ଆଉ ଆଜିର ବ୍ଲଗ୍ ତ ଘରେ ହିଁ କହିବାକୁ ଗଲେ ଦେଖୁଛି ଘରେ ରହିକି ଆଜି କେତେ ସକ୍ସେସଫୁଲ୍ ବ୍ଲଗ୍ ମୁଁ ବନେଇ ପାରୁଛି। ଚାଲନ୍ତୁ, ମୁଁ ଅଲରେଡ଼ି ଦେଖନ୍ତୁ ସବୁ ରୋଷେଇ କରିକି ଘୋଡ଼େଇକି ରଖିଛି, କିନ୍ତୁ ଖାଇବା ପାଇଁ ଟାଇମ୍ ହିଁ ମିଳୁନି। କ'ଣ କହିବି, ଡିଜିଟାଲ୍ ଲାଇଫ୍। ଆଉ ଏଇଠି ବି ଦେଖନ୍ତୁ, ମୁଁ ଯେମିତି କହୁଥିଲି ସକାଳୁ ଆଜି ସଜ ପଖାଳ କରିଦେଇଛି, ତା ସାଙ୍ଗରେ ଜହ୍ନି ଆଳୁ ଭଜା, ତାପରେ ଟମାଟୋ ଆଳୁ ଭର୍ତ୍ତା ଆଉ ପାମ୍ପଡ଼। ଆଜି ଟିକେ ମୁଁ ରୋଷ୍ଟେଡ଼ କରିଦେଲି। ମୁଁ କହିଲି ଆଜି ବହୁତ ଦିନ ହେଲାଣି ରୋଷ୍ଟେଡ଼ ପାମ୍ପଡ଼ ଖିଆ ହେଇନି ସିଏ। ତାପରେ ବାପା ଯେଉଁ ଆଣିଥିଲେ ମିକ୍ସଚର୍, ଆଉ ମମି ଦେଇ ପଠାଇଥିଲା ତା ହାତ ତିଆରି କୋଳି ଆଚାର। ଆଉ ୱେଟ୍ କରିହେଉନି, ଚାଲନ୍ତୁ ପଖାଳଟା ପୁରା ଗୋଟେ ଭଲକି ପୁରା ମାଡ଼ କରିଦେବା। ଆଉ ଜବରଦସ୍ତ ହେଇଛି ପଖାଳଟା, ସତ କଥା। ମମି ହାତ ତିଆରି ଆଚାର ଖାଏ। ମୁଁ ଭାତଟାକୁ ସକାଳୁ ଆଜି କ'ଣ 6:30 6ଟା ବେଳକୁ ରୋଷେଇ କଲି ନା, ସେ 6:30 ବେଳକୁ ତାକୁ ବତୁରେଇକି ରଖିଦେଇଥିଲି, ମାନେ ବତୁରେଇ କହୁଛି ମୁଁ, ତା ପାଣିରେ ଭିଜେଇ ରଖିଦେଇଥିଲି ପୁରା ଲୁଣ ଆଉ ଲେମ୍ବୁ ପକେଇକି। ଆତ୍ମା ଶାନ୍ତି ପୁରା। ଖାଇଦେଇ ସିଆଡ଼େ ପୁଣି ଟାଇମ୍ ହେଲାଣି, ପୁଣି କାମ ଅଛି, ତାପରେ କଥା ହେଉଛି। ଆଉ ଫ୍ରି ହେଇଗଲା ପରେ ଆରାମସେ କଥା ହେବି। ଆଉ ଟାଇମ୍ ଆସିକି ହେଇଗଲାଣି 5:30, ଆଉ ଏବେ ଜଷ୍ଟ ମୋର କହିବାକୁ ଗଲେ ଖାଇବା ସରିଲା। ମାନେ 2ଟା ବେଳକୁ ଖାଇବା କଥା, ମୁଁ ଆସିକିନା 5:30 ବେଳକୁ ଖାଇଲି ପୁରା। ଆଉ ପୁରା ଲଙ୍କା ଯେ ଏତେ ରାଗ ଲଙ୍କା, ମାନେ ଭଜା ଯେଉଁ କରିଥିଲି ତା ଦେହରେ ଶୁଖା ଲଙ୍କା ପକେଇଥିଲି, ଆଉ ମୁଁ ଜାଣିନି କି ସେଥିରେ ଆଉ ରାଗ ଅଛି ବୋଲି, ତ ଭଲକି ଦଳି ଦେଇଛି ପୁରା ଲେମ୍ବୁ ଲୁଣ କରିକି, ହାତ ଖାଲି ମୋର ପୁରା ପୋଡ଼ୁଛି। ତ ଆଜି କହିବାକୁ ଗଲେ ବର୍ଷା ବିଲକୁଲ ବି ନାହିଁ, ପାଗ ପୁରା ଜବରଦସ୍ତ ହେଇଛି। କହିହେବନି ରାତି ଯଦି ପୁଣି ପାଗ ଯଦି ପୁଣି ଚେଞ୍ଜ ହେଇଗଲା ତାହେଲେ ବର୍ଷା। ଏଇଟା ଟିକେ ଗଲେ ଲାପଟପ୍କୁ ଟିକେ ରେଷ୍ଟ ଦେଲି। ସକାଳୁ ମାନେ ଚାଲିଛି ମୋର ଲାପଟପ୍ ଯେ ଏପର୍ଯ୍ୟନ୍ତ ବି ସେ ବନ୍ଦ, ମାନେ ମଝିରେ ଯାହା ଟିକେ 10 ମିନିଟ୍ ପାଇଁ ବ୍ରେକ୍ ନେଇଥିଲି ଯେତିକି, ଆଉ ପୁଣି ଖାଇକି ତାପରେ କଣ୍ଟିନ୍ୟୁ ମୋର କାମ ଚାଲିଥିଲା। ହଁ, ତଳକୁ ଟିକେ ଯିବା, ରାଉଣ୍ଡ ଟିକେ ଲଗେଇକି ଆସିବା। ଅଫିସରେ ରହିଲେ କ'ଣ ଟିକେ ଏପଟ ସେପଟ ହେବେ, ଆଉ ଘରେ ରହିଲା ମାନେ ଗୋଟେ ଜାଗାରେ ହିଁ ବସ, ଆଉ କୁଆଡ଼େ ଯିବାର ନାହିଁ କି ଆସିବାର ନାହିଁ।
ଏମିତି ହେଉଛି। ଆଉ ଅଗଷ୍ଟ 15 ଆସୁଛି, କ'ଣ ସବୁ କେମିତି କ'ଣ ସବୁ ପ୍ଲାନିଂ କଲେଣି, ସମସ୍ତଙ୍କର କ'ଣ ସବୁ ପ୍ଲାନ୍ ସବୁ ମୋତେ କମେଣ୍ଟ ଥ୍ରୁରେ ଜଣାନ୍ତୁ। ମୁଁ କାଲି ବସିକି ୟାଙ୍କ ସାଙ୍ଗରେ କଥା ହେଉଥିଲି। ଆମର ତ ଏଇନା ଏଇପଟେ ପ୍ରାୟ ଏବେ ଏତେ ସବୁ ଲ୍ୟାଣ୍ଡଫଲ୍ ସବୁ ହେଉଛି। ଏପଟେ ଏବେ ମାଲସେଜ ଘାଟ ପଟେ କ'ଣ ହେଇଛି, ମୋ ସାଙ୍ଗ କହୁଥିଲା। ସେମାନେ ପ୍ଲାନ୍ କରିଥିଲେ ମାଲସେଜ ଘାଟ ବୁଲିବା ପାଇଁ, ବଟ୍ ତାଙ୍କ ପ୍ଲାନ୍ କ୍ୟାନସଲ୍ ହେଇଗଲା। ଲୋନାବାଲା ପଳେଇ ଆସିଲେ, ବୁଲିକି ପଳେଇଲେ। ଲୋନାବାଲା ତ ମୁଁ ବିଲକୁଲ ଯିବିନି ବାବା, ଗଲେ ବି ମୁଁ ପଛେ ଭୋରୁ ଯିବି, ଜଲ୍ଦି ପଳେଇ ଆସିବି, କିନ୍ତୁ ଭିଡ଼ ଏଠି ଏତେ ଏକ୍ସେସ୍ ଭିଡ଼ ମାନେ କୁହନ୍ତୁନି। ଆଉ ଆପଣମାନେ କିଏ କ'ଣ ସବୁ ପ୍ଲାନ୍ କରିଛନ୍ତି ପୁନେରେ ବୁଲିବା ପାଇଁ, ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ। ବହୁତ ସାରା ଜାଗା ତ ମୁଁ ଅଲରେଡ଼ି ବୁଲି ସାରିଛି, ଆଉ ହଁ କେତେଟା ଜାଗା ପେଣ୍ଡିଙ୍ଗ ଅଛି, ଦେଖିନି। ତ ମୋତେ କମେଣ୍ଟ ଥ୍ରୁରେ ପ୍ଲିଜ୍ ଜଣାନ୍ତୁ, ତାହେଲେ ପ୍ଲାନ୍ କରି ଟିକେ ଯିବା କୁଆଡ଼େ ବୁଲିକି ଆସିବା। ଏମିତି ହେଉଛି କଥା। ଆଉ ଏବେ ଖାଇଦେଇକି ଟିକେ ବୁଲୁଛି, କାରଣ ମୁଁ କହିଲି ସବୁବେଳେ ଖାଇଦେଇକି ମୁଁ ବସି ପଡ଼େ। ଏଇ ମୁଁ ବସି ବସି ପେଟ ମାନେ ସିରିୟସଲି ପେଟ ବହୁତ ମୋର ବାହାରିଲାଣି ପୁରା। ଆଉ ଘର ଯେଉଁ ଥଣ୍ଡା ଲାଗୁଛି, ଚପଲ ପିନ୍ଧିକି ଖାଲି ଏପଟ ସେପଟ ହେଉଛି। ମୁଁ କହିଲି ନାଇଁ, ତୋର ସବୁଥିରୁ ଟିକେ ଟିକେ ତୋର ସବୁ କଣ୍ଟ୍ରୋଲ୍ କରିବା, ଆଜିଠୁ ନ କଲେ ଆଉ ମୋତେ ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ଏମିତି ହେଉଛି କଥା। ହଜବେଣ୍ଡ ଆଉ ଟିକେ ପରେ ଆସିବେ, କଲ୍ କରିଥିଲି, ଆସନ୍ତୁ ତାପରେ ଦେଖିବା ରାତିକି କ'ଣ ଆଜି ପ୍ଲାନ୍, ଯଦି ରୋଷେଇବାସ କ'ଣ କେମିତି କ'ଣ। ହଜବେଣ୍ଡ ଆସିଲା ପରେ ତାପରେ ଦେଖିବା। ଆଉ ଅଫିସ୍ କାମ ସରିବା ପରେ ମୁଁ ଘରେ ପୂଜା ହେରିକା କରିକି ରେଡ଼ି ହେଉଥିଲି, ତଳକୁ ଆସିଲି କି ପରିବା ହେରିକା ଟିକେ ଆଣିବି ଆଉ ଡିନର୍ ପାଇଁ କ'ଣ ପ୍ରିପାରେସନ୍ କରିବାର ଥିଲା। ତ ତା ଭିତରେ ହଜବେଣ୍ଡ ଆସିକି ପହଞ୍ଚିଗଲେ ଘରେ, ଆଉ ସେ କହିଲେ କି ନାଇଁ, ଆଜି ତୋତେ ହେଉଛି କିଚେନ୍ରୁ ଛୁଟି, ସୋ ଡିନର୍ଟା ଆମେ ବାହାରେ କରିବା। ମୁଁ କହିଲି ହଠାତ୍ କ'ଣ ପାଇଁ ପ୍ଲାନ୍? କହିଲେ କି ନାଇଁ, ଆଉ ଆଜି ରୋଷେଇବାସ କିଛି କରିନି, ଆଉ ଚାଲେ ବାହାରେ ଟିକେ ଖାଇଦେଇକି ଆସିବା। ମୁଁ କହିଲି ଚାଲ, ଆଜି ଯଦି ବାବୁଙ୍କର ଯଦି ମୁଡ଼୍ ହେଇଛି ତାହେଲେ ଚାନ୍ସ ଉପରେ ଗୋଟେ କାହିଁକି ଛାଡ଼ିବା, ବାଜି ମାରି ନେବା। ଆଜି ହଜବେଣ୍ଡ ତାଙ୍କ ମନ ଆଡ଼ୁ କହିଛନ୍ତି। ତ ଏବେ ଆମେ ଯାଉଛୁ ଏଇ ଚାକନରେ, ଦେଖିବା ଗୋଟେ କେଉଁଠି ଗୋଟେ ଭଲ pure veg restaurant. Pure veg କ'ଣ ସେମିତି କହିବାକୁ ଗଲେ ମଙ୍ଗଳବାର, ହଁ ଆମେ ତ ନନଭେଜ୍ ତ ଖାଉନୁ ମଙ୍ଗଳବାର, ଭେଜ୍ କେଉଁଠି ଗୋଟେ ଖାଇନେବା ଆଉ ନର୍ମାଲି। ଆଉ ତ ସେଥିପାଇଁ ହଜବେଣ୍ଡ ଯଦି କହିଛନ୍ତି ଆଉ ମନା କରିବାର ବାଟ ଥୋଡ଼ି ନା ଅଛି। ତ ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ରେଡ଼ି ହେଇକି ଆମେ ବାହାରିଗଲୁ ଡିନର୍ କରିବା ପାଇଁ। ନା କ'ଣ? अगर हस्बैंड लोग बोलेंगे कि चलो आज बाहर खाने के लिए, बीवी थोड़ी ना मना करेगी। चांस पे तो फायदा उठाना है ना उसका। ତ ଚାଲନ୍ତୁ ଯାଇକି ପହଞ୍ଚିଯିବା। ଦେଖୁଛୁ ଗୋଟେ ଭଲ କେଉଁଠି ରେଷ୍ଟୁରାଣ୍ଟରେ ଟିକେ ଇଏ କରିବା ପାଇଁ। ଆଉ ଦେଖନ୍ତୁ ଟ୍ରାଫିକ୍ ଆମର ଏଇଠି, ମାନେ 8ଟା ପରେ ତ କଣ୍ଟେନର ସବୁ ଲାଗି ଯିବା ଆସିବା ସବୁ ଷ୍ଟାର୍ଟ ହେଇଯାଏ। ଏଇ ଟ୍ରାଫିକ୍ ପାଇଁ ଟିକେ ଆମକୁ ପ୍ରୋବ୍ଲେମ୍ ଖାଲି ଯାହା ଲୋକାଲିଟି, ନହେଲେ ବାକି ଅସୁବିଧା କିଛି ନାହିଁ। ଟୁ ହ୍ୱିଲର୍ ହେଇଥିଲେ ସୁବିଧା ହେଇଥାନ୍ତା, ଗଳି କନ୍ଦିକି ପଳେଇଥାନ୍ତୁ। ବଟ୍ ବର୍ଷା ଚକ୍କରରେ ଫୋର୍ ହ୍ୱିଲର୍ ଧରିକି ପଳେଇ ଆସିଲୁ। ଆଉ ଫିର୍ କିଛି ଟେନସନ୍ ନାହିଁ, ହଜବେଣ୍ଡ ତ ଆଜି ସିଏ ତାଙ୍କ ଖୁସିରେ ଆଣିଛନ୍ତି ନା, ମୁଁ କହିଥିଲେ ଯେ କଥା ଅଲଗା ହେଇଥାନ୍ତା। ଏ ଟ୍ରାଫିକ୍ ରହିଗଲା, ଫସିଗଲେ। ତ 8:30 ଆସିକି ହେଇଗଲାଣି, ତ ଯାଇକି ଡିନର୍ କରିକି ପଳେଇ ଆସିବା। ଏବେ ଆମେ ଆସିକି ପହଞ୍ଚିଗଲୁ ହୋଟେଲ ନିସର୍ଗ ଗୁଡଲକ୍ରେ। ଆଉ ଆସିବା ପରେ ଆମକୁ ଏଠି ଗୋଟେ ଏବେ ବିସ୍ଲେରୀ ପାଣି ଦେଇଦେଲେ, ତା ସାଙ୍ଗରେ ମୁଁ ଷ୍ଟାର୍ଟରରେ ମଗେଇ ଦେଇଥିଲି ମସଲା ପାମ୍ପଡ଼। ହଜବେଣ୍ଡକୁ ଭୋକ ଜୋରେ କଲାଣି, ସିଏ ଏବେ ଖାଇବାରେ ବିଜି। ଆଉ ମୁଁ ଅର୍ଡ଼ର ଦେଇଦେଇଛି ଭେଜ୍ ପଟିଆଲା ସହିତ ବଟର୍ ନାନ୍। ତ ଚାଲନ୍ତୁ ଆଉ ୱେଟ୍ କରିବାନି, ଆଜିର ଡିନରଟା ହଜବେଣ୍ଡଙ୍କ ତରଫରୁ ଏନ୍ଜୟ କରିବା। ଆଉ ଏବେ ଏଠି ଦେଖନ୍ତୁ, ଆମର ପଳେଇ ଆସିଛି ମେନୁ। ଆଉ ମେନୁରେ ଆମେ ଯେମିତି ମଗେଇଥିଲୁ ଭେଜ୍ ପଟିଆଲାକୁ ତା ସାଙ୍ଗରେ ବଟର୍ ନାନ୍। ବାବା, ଆଉ ସେ ଏତେ ବଢ଼ିଆ ସେ ମାନେ ଗାର୍ନିସ୍ କରିକି ଦେଇଥିଲେ, ବଢ଼ିଆ ଲାଗୁଛି। ଚଲୋ ଟେଷ୍ଟ କରି କୁହ। ଆଜି ଗୋଟେ ନୂଆ ଆମେ ମେନୁ ଟେଷ୍ଟ।
अच्छा यार।
ଚାଲନ୍ତୁ, ଏବେ ମୁଁ ଗୋଟେ ଫାଷ୍ଟ ବାଇଟ୍ ନେଇକି ଚେକ୍ କରୁଛି କେମିତି ହେଇଛି, ଦେଖିବା। ଆଉ ନାନ୍ଟା ତ ପୁରା ବଢ଼ିଆ ସେ ପୁରା ପକେଇକି ଦେଇଛନ୍ତି।
मैंने टमाटर दिए इन्होंने।
ଟମାଟୋ, ଆରେ ହଁ, ଗୋଟେ ଭଲ ଖାଇ ଆଗେ ଟେଷ୍ଟ କରିସାରେ। ସ୍ପାଇସି ନାହିଁ, କିନ୍ତୁ ବହୁତ ବଢ଼ିଆ ବନେଇଛନ୍ତି। ପୁରା ଭେଜିଟେବୁଲ୍ ତା ସାଙ୍ଗରେ ବଟର୍ ଫଟର୍ ଦେଇ ଟମାଟୋ, ପୁରା ସବଜିରେ ପୁରା ଟମାଟୋ ଦେଖନ୍ତୁ, ପୁରା ଟିକେ ସ୍ପାଇସି ଅଛି। ଆଉ ଭଲ ଲାଗିଲା। ମୁଁ ବି ଦେଖିଥିଲି ଟମାଟୋ ଦେଇଛନ୍ତି, ଆକ୍ଚୁଆଲି ହଜବେଣ୍ଡ ମାର୍କ କଲେ ଟମାଟୋ ଦେଇଛନ୍ତି ବୋଲି। ଡିନର୍ ବି ସରିଗଲା, ଆଉ ବେଶ ସମୟ ଆମେ ବାହାରେ ବି ଆଉ ବୁଲାବୁଲି କଲୁନି, ଯେହେତୁ ପବନ ବି ଟିକେ ଦେଉଛି, ଥଣ୍ଡା ପବନ ପୁଣି ବାଜିଲେ ପୁଣି ଦେହ ଖରାପ ହେବ, ଯେହେତୁ ବର୍ଷା ବି ହେଉଛି। ଆଉ ଏବେ ତ କହିବାକୁ ଗଲେ ଆଜି ଗୋଟେ ଦିନ ବର୍ଷା ହେଇନି, କିନ୍ତୁ ଖରା ହେଇଛି। ପୁଣି ଯଦି କାଲିକି ପୁଣି ଯଦି ପାଗ ଚେଞ୍ଜ ହେଇଯିବ, ତାହେଲେ ପୁଣି ଦେହ ଖରାପ ହେଇଯିବ। ତ ଖାଇବାର ରିଭ୍ୟୁଟା ମୁଁ ଏଇଟା ଦେବି କି ମୋତେ ଏତେଟା ଠିକ୍ ଲାଗିଲାନି। ଫାଷ୍ଟ ଫାଷ୍ଟ ଭଲ ଥିଲା, ଯେବେଠୁ ପୁରା ମାନେ କହିବାକୁ ଗଲେ ଆଫ୍ଟର କୋଭିଡ଼ ପରେ ବହୁତ କିଛି ଚେଞ୍ଜ ହେଇଯାଇଛି। ତାଙ୍କର ହସ୍ପିଟାଲିଟି ସର୍ଭିସ୍ ଯେଉଁଟା ମୁଁ ଆଗରୁ ମୋ ବର୍ଥଡ଼େ ଟାଇମ୍ରେ ଯାହା ଯାଇଥିଲି, ମୋତେ ଏତେଟା ବିଲକୁଲ ବି ଖାସ୍ ଲାଗିଲାନି। ତାର ନାଁ ଅଛି ସତ, ଲୋକେ ଆସୁଛନ୍ତି, ବଟ୍ ବିଲକୁଲ ବି ମୋତେ ଭଲ ଲାଗିଲାନି। କିନ୍ତୁ ମୁଁ ଭାବିଥିଲି କି ଏକ୍ସପେକ୍ଟେସନ୍ ଥିଲା କି ହଁ, ମାନେ ବହୁତ ଟାଇମ୍ ପରେ ମୁଁ ସେ ଜାଗାକୁ ଯାଇଛି। କହିଲେ ମ୍ୟାକ୍ସିମମ୍ ମୋତେ ଲାଗୁଛି ମାନେ 2.5 ବର୍ଷ ପାଖାପାଖି ପରେ ଯାଇଥିଲି। 2019ରେ ମୋ ବର୍ଥଡ଼େ ଟାଇମ୍ରେ ସେଇ ଜାଗାକୁ ଯାଇଥିଲି, ଆଉ ତାପରେ କେବେ ବି ନାହିଁ। ଆଜି ଗଲି ପୁଣି ଏତେ ଟାଇମ୍ ପରେ। ତ ମୋତେ ତ ଭଲ ଲାଗିଲାନି, ବଟ୍ ଆଉ ଯଦି ଆପଣମାନେ କେହି ଯଦି ଯାଉଥିବେ, ଯଦି ମୁଁ ସଜେଷ୍ଟ କରିବି କି ଯାଆନ୍ତୁନି, ସେଠିକାର ଆଉ ସର୍ଭିସ୍ ଏତେ ଆଗ ପରିକା ଆଉ ନାହିଁ। ଫିର୍ ବି ଯଦି ଯାହାର ଯଦି ଫେଭରେଟ୍ ଥିବ, ସେ ଅବଭିୟସଲି ସେ ଜାଗାକୁ ଯିବେ। ମାନେ ସେମିତି ମୁଁ ଖରାପ ବି କହୁନି, କିନ୍ତୁ ହଁ, ଯେଉଁ ହସ୍ପିଟାଲିଟି ସର୍ଭିସ୍ ଯେଉଁଟା ହୋଟେଲ ମ୍ୟାନେଜମେଣ୍ଟରେ ଥାଏ, ମୋତେ ସେ ଜିନିଷଟା ବିଲକୁଲ ବି ସେଠି ମାନେ ଇଏ ବି ଲାଗିଲାନି କି କ'ଣ। ଲୋକାଲରେ ରେଷ୍ଟୁରାଣ୍ଟ ରହିଲେ ଇଏ ଟିକେ ଇଏ, ତାପରେ ଯେହେତୁ ଗୋଟେ ଗାଁ ଏରିଆଟା, ତ ସେତେଟା କିଏ ଏତେ ପ୍ରିଫର୍ କରୁଛନ୍ତି ଯେ ଆମ ପରିକା। ତ ଆସିକି ଆମେ ଘର ପାଖାପାଖି ହେଇଗଲୁଣି, ଆଉ ଚାଲନ୍ତୁ ଘରକୁ ଯିବା। Thank you ପତିଦେବ, ଆଜି ଗୋଟେ ମାନେ ଟ୍ରିଟ୍ଟେ ଦେବା ପାଇଁ। ଆଉ ଏମିତି ମଝିରେ ମଝିରେ ଟ୍ରିଟ୍ ସହିତ କିଛିଟା ଟ୍ରିପ୍ କୁଆଡ଼େ କରେଇଦେଲେ ଆହୁରି ଖୁସି ଲାଗିବ। ତ ଆମ ମୁହଁରେ ଲାଇଟ୍ ପଡ଼ୁଛି। ଆମ ଏରିଆ ଦେଖନ୍ତୁ, ଆଜି ଏତେ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି। ଓହୋ, ବର୍ଷା ନାହିଁ ବୋଲି। ବର୍ଷା ଥିଲେ ନା କେତେ କ'ଣ ପୁରା ଇଏ ହେଇସାରନ୍ତାଣି, ସତ କଥା। ଆଉ ଗଲାବେଳକୁ ମୁଁ ଟିକେ ଚକୋଲେଟ୍ ନେଇକି ଯିବି। ଜମା ବି ଆଇସ୍କ୍ରିମ୍ ଖାଇବିନି, ଘରେ ଆଇସ୍କ୍ରିମ୍ ଅଛି। ବାପା ଯେବେଠୁ ଆସିଲେ ଦେଇକି ଯାଇଥିଲେ ଡବାରେ, ସେ ଡବାଟା ଆଇସ୍କ୍ରିମ୍ ଅଛି, ପୁଅ ପାଇଁ ଆଣିଥିଲି ଆକ୍ଚୁଆଲି, ସେ ତ ଖାଇଲାନି। ଆଉ ମୋତେ ବି ଏତେଟା ପାଇଁ ଆଇସ୍କ୍ରିମ୍ ବିଲକୁଲ ଭଲ ଲାଗେନି। ସେ କୁହାଯାଇଛି ଆମକୁ କେତେବେଳେ ଦେଇଦେବି ଚକୋଲେଟ୍ ହେରିକା ସବୁ ଯାହା ଅଛି। ତ ଚାଲନ୍ତୁ, ଘର ପାଖାପାଖି ହେଇଯାଇଛି, ବିଲେଇ ପାଖରେ। ଆମେ ଆସିଲା ବେଳକୁ ଦେଖନ୍ତୁ, ସେ ଅନୁଭର ଘର ସାମ୍ନାରେ ସେ ବିଲେଇ ବଇଛି, ସେ ଯାଉଥିଲା ଭିତରକୁ, ତାକୁ ସେଠି ବସେଇ ଦେଇଛନ୍ତି। ଏଇ ଉପର ଘରେ ରଖିଛନ୍ତି ପୋଷା ବିଲେଇ, ତାକୁ କିଏ ଘର ଭିତରେ ପୁରେଇବ? ଟୁମି ନାଇଁ, ତୁ ଆସିବୁନି ଆମ ଘରକୁ, ସେଇଠି ଶୋ, ତୁ ଶୋ, ଆମେ ଘର ଭିତରକୁ ଯାଉଛୁ।
ଏବେ ଘରକୁ ପଳେଇ ଆସିଲୁ। ଆଉ ଆସିଲା ପରେ ସେଇଠି ଅଲରେଡ଼ି ମୋର ସିରିଏଲ୍ ପଳେଇଥିଲା। ସେଠୁ ମୁଁ ବସିକି ତାକୁ କ'ଣ କଲି, ପୁଣି ସୋନି ଲାଇଭ୍ ଯାଇକି ପୁଣି ମୋ ସିରିଏଲ୍ ଦେଖିଲି, କାହିଁକିନା ଆଜି ଗୋଟେ ଏପିସୋଡ଼ ଯଦି ମିସ୍ କରିନେବି ଆଉ ଆଗକୁ କିଛି ବୁଝା ବି ପଡ଼ିବନି। ସେଇଠୁ ନାଇଁ, ଆକ୍ଚୁଆଲି ଆଉ 10 ମିନିଟ୍ ଟାଇମ୍ ଥିଲା, ତ ଅଳ୍ପ ଟିକେ ଦେଖିଦେଲି। ମୁଁ କହିଲି ନା, ଆଉ ଟିକେ ପରେ ସୋନି ଲିଭ୍କୁ ମାନେ ଲାଇଭ୍କୁ ପଳେଇଲେ ସେଥିରେ ତ ନା ଆସିଯିବ ଏପିସୋଡ଼ଟା, ଆରାମସେ ବସି ଦେଖିବି। ତ ଆମେ ଏଇଠି ୟୁଟ୍ୟୁବ୍ରେ ଲଗେଇକି, ଟିଭିରେ ଲଗେଇକି ଦେଖୁଥିଲୁ। ତ ଏବେ ପଳେଇ ଆସିଲି ମୁଁ ରେଷ୍ଟ ନେବାକୁ। ହଜବେଣ୍ଡ ସେଠି ଆମ ନେବର ସାଇଡ଼୍ରେ ସିଏ ଆସିଛନ୍ତି ଘରକୁ ଟିକେ। ଅଗଷ୍ଟ 15 ପାଇଁ ସୋସାଇଟିର କେମିତି କ'ଣ ପ୍ରୋଗ୍ରାମ୍ ହେବ, ପ୍ରତିବର୍ଷ ତ ହେଉଛି, ଏ ବର୍ଷ କେମିତି କ'ଣ ପ୍ରୋଗ୍ରାମ୍ ହୁଏ ସେ ବିଷୟରେ ସେ କଥା ହେଉଛନ୍ତି। ମୁଁ ତୁମମାନେ ବସି କଥା ହୁଅ, ସିଏ କହିଲେ ଆଉ ଅଧଘଣ୍ଟା ଲାଗିବ, ବସି କଥା ହେଉଛନ୍ତି, ଦୁଇ ଜଣ ଅଛନ୍ତି। ମୁଁ ପଳେଇ ଆସିଲି ଘରକୁ। ଏପଟେ ଆସିଲା ପରେ ଅଲ୍ ଆଉଟ୍ ଲଗେଇଦେଲି। ଆଉ ହଁ, ଏବେ ଭୁବନେଶ୍ୱରରେ ବି ଯେମିତି ଡେଙ୍ଗୁ ଆମର ମାନେ ବଢ଼ୁଛି, ଏପଟେ ପୁନେରେ ବି ହେଇଗଲାଣି। ଡେଲିରେ ତ ମୋ ସାଙ୍ଗ କହୁଥିଲା, ତାଙ୍କ ଏରିଆରେ ବି ସବୁ ମାନେ ଦୁଇ ଚାରିଟା ବି ବାହାରୁଛନ୍ତି ଏମିତି। ଆଉ ପୁନେରେ ବି ଆମ ଏରିଆରେ ବି ଗୋଟେ ଦୁଇଟା ଏମିତି ବାହାରିଲାଣି ଏବେ କେସେସ୍। ଆଉ ଯେଉଁମାନେ ବି ଏଠି ରହୁଛନ୍ତି, ପ୍ଲିଜ୍ ମାନେ ବର୍ଷା ଦିନଟା ନା, ଯାହା ବି ହେଲେ ଟିକେ ସବୁ ଇଏ କରନ୍ତୁ, ପାଣି ଫାଣିକି ବେଶୀ ଇଏ କରନ୍ତୁନି। ତାପରେ ଘର କମ୍ପ୍ଲିଟଲି ରାତିରେ ଅଲ୍ ଆଉଟ୍ ହେରିକା ହଉ କିମ୍ବା ଗୁଡ଼୍ ନାଇଟ୍ ଯାହା ବି ଲଗେଇକି ଶୋଇବା କଥା ଶୁଅନ୍ତୁ। ଆଉ ଶୋଇବା ପୂର୍ବରୁ ଏଇଟା କାଢ଼ି ନେବେ ଅଲ୍ ଆଉଟ୍ଟାକୁ, କାହିଁକିନା ଏଇଟା ରାତି ସାରା ରହିଲେ ଭଲ ନୁହଁ। ତା'ର ମାନେ ସେଇ ଗ୍ୟାସ୍ରେ ପ୍ରୋବ୍ଲେମ୍ ହେଇଯାଏ। ଯେତିକି ହାଲକା 15-20 ମିନିଟ୍ ତାକୁ ଲଗେଇଦେବେ ସେଇଟା ଭଲ। ତ ବେଶୀ ତାକୁ ରାତି ସାରା କେବେ ଲଗେଇକି ରଖିବେନି, ଏଇଟା ହେଉଛି ସବୁଠୁ ରଙ୍ଗ। ତ କହିବାକୁ ଗଲେ ଏମିତି ଦିନ ଥିଲା। ଆଉ ଯାହା ହଉ ହଜବେଣ୍ଡ ଆଜି ଗୋଟେ ତାଙ୍କ ଆଡ଼ୁ ସେ କହିଲେ। ଅଦର ଟାଇମ୍ ସିଏ କେତେବେଳେ କୁହନ୍ତି, ଆଉ 40% ସିଏ କୁହନ୍ତି, 60% ମୁଁ କହେ କି ହଁ ଇଏ ପାଇଁ ବାହାର ଖାଇବାଟା ବି ଏତେ ନୁହଁ, କିନ୍ତୁ ସେ ବି ଡେଲି ସକାଳୁ ଆଉ ସନ୍ଧ୍ୟାବେଳେ ତ ଦୁଇ ଜଣ ଯାହାହେଲେ ମିଶିକି କରୁଛୁ। ଆଉ ତାଙ୍କର ବି ଟିକେ ଯେତେବେଳେ ମନ ରହିଲା ଖାଇବା ପାଇଁ, ତ ମୁଁ ଆଉ ମନା କରିପାରିବି କି? ଆଉ ସେମିତିରେ ମୋତେ ବି ଟିକେ ବି ରେଷ୍ଟ ଦରକାର, କାହିଁକିନା ଆପଣମାନେ ଦେଖୁଛନ୍ତି ଭିଡ଼ିଓ ବହୁତ କମ୍ ହେଉଛି, ଯେହେତୁ ମୁଁ ଘରେ ରହେ କି ଅଫିସରେ ରହେ, କାମ ହିଁ ସବୁଠି କରିବା ପାଇଁ ପଡ଼ୁଛି। ଘରେ ରହୁଥିଲେ ଆଉ ଟିକେ ହଁ ରିଲାକ୍ସ, କିନ୍ତୁ ଫିର୍ ବି ଘରେ ରହିକି ବି ହେଭି କାମ, କ'ଣ କରିବା। ଜବ୍ ଲାଇଫ୍ ଇଏ ତ ଗୋଟେ ହେଉଛି ଅଲଗା ପ୍ରକାର, ଇଏ ବି ଗୋଟେ ଲାଇଫ୍ ଆମର। ଆଉ ଆମ ମାନେ କ'ଣ କହନ୍ତି, ଯେମିତି ନର୍ମାଲ୍ ରେଗୁଲାର ଲାଇଫ୍ ସାଙ୍ଗରେ ଇଏ ବି ଗୋଟେ ପାର୍ଟ ଅଫ୍ ଲାଇଫ୍ ଜବ୍। ସିଏ ବି ଗୋଟେ ଜବ୍ ନଥିଲେ ବି ସେଇଟା ବି କିଛି ଲାଇଫ୍, ମାନେ କ'ଣ କହିଲେ, ମାନେ ହସ ଖୁସି ସିଏ ବି ଗୋଟେ ମଜା ବି ନୁହଁ, ସେଇଟା ବି କେତେବେଳେ ଟାଇମ୍ ସ୍ପେଣ୍ଡ ହେଉଛି ଜଣା ବି ପଡ଼ୁନି। ତ ଏମିତି ହେଉଛି କଥା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଆଉ ଆଶା କରୁଛି ଡେଲି ବ୍ଲଗ୍ ରୁଟିନ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।